ଏକାଠି ହେବେ ଅସନ୍ତୁଷ୍ଟ ନେତା। କାରଣ ଗତକାଲି ଯେଉଁଭଳି ଢଙ୍ଗରେ ମହମ୍ମଦ ମୋକିମ ସିଧାସଳଖ ବିଜୟ ମହାପାତ୍ରଙ୍କ ଘରେ ଏକାଠି ହେଲେ ଏବଂ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଲା ଯେ 2026ରେ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଇଏ ପ୍ରତିକ୍ରିୟା ପରେ ବଦଳିବ କି ରାଜ୍ୟ ରାଜନୀତିର ସମୀକରଣ ବା ଚିତ୍ର, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି। କାରଣ ନୂଆ ସମୀକରଣର ପୂର୍ବାଭାସ, ବିଜୟଙ୍କ ଘରେ ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହେବା ପରେ ଗୁରୁବାର ସେ ସିଧାସଳଖ ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି ଏବଂ ତାପରେ ଗୋଟେ ଚର୍ଚ୍ଚା ଆଲୋଚନା ଭିତରେ ସାମ୍ନାକୁ ଆସୁଛି ଯେ କିଛି ପରିବର୍ତ୍ତନ ହୋଇପାରେ କି। କାରଣ ଗତ କିଛି ଦିନ ହେଲା ଯେଉଁଭଳି ଭାବରେ ରାଜ୍ୟ ରାଜନୀତିରେ ଅସନ୍ତୁଷ୍ଟ ନେତାଙ୍କର ଭେଟଘାଟ ସାଙ୍ଗକୁ ନୂଆ ନୂଆ ସମୀକରଣ, ନୂଆ ନୂଆ ଚିତ୍ର, ବୟାନବାଜି ସାମ୍ନାକୁ ଆସୁଛି, ଏଥିରେ କିଛି ନୂଆ ହେବାକୁ ଯାଉଛି ବୋଲି ଆଲୋଚନା ହେଉଛି। ଏହି ଚର୍ଚ୍ଚାରେ ସବୁଠୁ ଆଗରେ ରହିଛନ୍ତି ମହମ୍ମଦ ମୋକିମ ବିଜୟ ମହାପାତ୍ରଙ୍କ ଭେଟଘାଟ। ଦୁଇ ନେତା ଏକାଠି ହୋଇ ନୂଆ ଆଞ୍ଚଳିକ ଦଳ ନେଇ ଆଲୋଚନା କରିଥିବା କୁହାଯାଉଛି। ମୋକିମ କିଛିଦିନ ତଳେ କଂଗ୍ରେସରୁ ବିଦା ହୋଇଛନ୍ତି, ଖୁବଶୀଘ୍ର ସାରା ଓଡ଼ିଶା ବୁଲିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ସେହିପରି ସବୁବେଳେ ନୂଆ ରାଜନୈତିକ ଦଳ ଗଠନ କଥା କହୁଥିବା ବିଜୟ ମହାପାତ୍ର କିଛିଦିନ ତଳେ ଦକ୍ଷିଣ ଓଡ଼ିଶା ଯାଇ ବନ୍ଧୁ ମିଳନ ନାଁରେ କିଛି ନେତାଙ୍କୁ ଭେଟିଥିବା ଚର୍ଚ୍ଚା ଆଲୋଚନା ଆହୁରି ଖୋରାକ ଦେଇଛି। କାରଣ ସେଇଭଳି ଭାବରେ ଅମର ଶତପଥୀଙ୍କ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀ, ଭାସ୍କର ରାଓ ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ିଛନ୍ତି ପୂର୍ବରୁ, ନିଜ ନିଜ ସ୍ତରରେ ନୂଆ ଦଳ ଗଠନ ନେଇ ଆଲୋଚନା କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ବି ଜାରି ରଖିଛନ୍ତି। ତେଣୁ ସବୁ ଅସନ୍ତୁଷ୍ଟ ନେତା ଗୋଟିଏ ପ୍ଲାଟଫର୍ମରେ ଖୁବ୍ ଶୀଘ୍ର ଏକାଠି ହେବେ ବୋଲି ରାଜ୍ୟ ରାଜନୀତିରେ ଏ ଚର୍ଚ୍ଚା ଜୋର ଧରିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ରାଜନୈତିକ ସମୀକ୍ଷକ ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ଚର୍ଚ୍ଚା ଖୋରାକ ସେତେବେଳେ ଜୋର ଧରିଲା ଯେତେବେଳେ ଗତକାଲି ଆମେ ଯଦି ଦେଖିବା ବିଜୟ ମହାପାତ୍ର କହିଲେ ଯେ 2026ରେ ଗୋଟିଏ ନୂଆ ରାଜନୈତିକ ସମୀକରଣ ହେବାକୁ ଯାଉଛି ବା ଗୋଟେ ବଡ଼ ପରିବର୍ତ୍ତନ ହେବ ରାଜନୀତିରେ। ତେଣୁ ୟାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୟ ମହାପାତ୍ର ଯେତେବେଳେ ଯାହା କୁହନ୍ତି ସେଇଟା ଗୋଟେ ନ୍ୟୁଜ ହୁଏ, କିନ୍ତୁ କେତେ ସେଇଟା ବାସ୍ତବରେ ପରିଣତ ହବ ସେଇଟା ସମୟ କହିବ। କାରଣ ବିଜୟ ମହାପାତ୍ରଙ୍କୁ ଆମେ ପୁରା ତାଙ୍କର ୟାର୍ଲି କ୍ୟାରିୟରରୁ ଦେଖିଛୁ। ଯେତେବେଳେ ସେ ତାଙ୍କର ବୟସ ମାତ୍ର କହିପାରିବା, ସେ ଯେତେବେଳେ ତାଙ୍କର ୟାର୍ଲି ଫର୍ଟିଜରେ ଥିଲେ, ସେଇ ସମୟରେ ସେ ବିଜୁ ଜନତା ଦଳକୁ ତିଆରି କରିଥିଲେ। ଏବଂ ଆମେ ଦେଖିଲେ ଯୋଉ ବିଜୁ ଜନତା ଦଳକୁ ସେ ତିଆରି କରିଥିଲେ, ଯୋଉ ନବୀନ ପଟ୍ଟନାୟକଙ୍କୁ ସେ ଡାକିକିରି ଆଣିଥିଲେ, ତାଙ୍କୁ ଯେତେବେଳେ ଆପଣଙ୍କର ଫେବୃଆରୀ 5 ତାରିଖ 2000 ମସିହାରେ ତାଙ୍କୁ ଦଳରୁ ବିଦା କଲେ ନବୀନ ପଟ୍ଟନାୟକ, ସେଇଦିନ ସେ କହିଥିଲେ ଯେ ମତେ ବିଜୁ ଜନତା ଦଳରୁ ବିଦା କରିଛନ୍ତି ନବୀନ ପଟ୍ଟନାୟକ, ମୁଁ ତାଙ୍କୁ ଓଡିଶା ରାଜନୀତିରୁ ବିଦା କରିବି। ଏଇଟା ସେଦିନର ଖବରକାଗଜ ମୋ ପାଖରେ ଅଛି, ଏଇଟା 2000 ମସିହାର ଫେବୃଆରୀ ମାସର। ତ ସେଇଥିରେ ସେ କହିଥିଲେ, ତାଙ୍କ ଫଟୋ ସହ ବି ଏଇଥିରେ ଅଛି, ସେତେବେଳେ ଏସିଆ ନ୍ୟୁଜରେ ବାହାରିଥିଲା ଏବଂ ସବୁ ପେପରରେ ବାହାରିଥିଲା। ମୋ ପାଖରେ ଏଇ ଗୋଟେ କ୍ଲିପିଂ ଅଛି। ତ ତାପରେ ଆମେ ଦେଖିଲେ ବିଜୟ ମହାପାତ୍ର ବହୁତ ଚେଷ୍ଟା କରିଛନ୍ତି ଯେ ଆପଣଙ୍କର ଓଡିଶା ରାଜନୀତିର ପଟ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ସମ୍ଭବ ହେଇପାରି ନାହିଁ। ତାପରେ ସେ ଆପଣଙ୍କର ଦେଖିବେ ଓଡିଶା ଗଣପରିଷଦ ଗଠନ କଲେ, ତାପରେ ଏନସିପି କୁ ଗଲେ। ତ ଓଡିଶା ଗଣପରିଷଦ ବି ବେଶୀ ଦିନ ତିଷ୍ଠି ରହିପାରିଲାନି।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆପଣଙ୍କର ଯୋଉଟା ଏନସିପି ସେଇଟା ବି ଏତେ ତା ଦେହରେ ସେ ରହିପାରିଲେନି, ଭାରତୀୟ ଜନତା ପାର୍ଟିରେ ବି ରହିପାରିଲେନି। କିନ୍ତୁ ନୋ ଡାଉଟ ମାନେ he is a matured politician. କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉଭଳି ଭାବରେ ସେ ଯୋଉ ପରିସ୍ଥିତିରେ ବିଜୁ ଜନତା ଦଳ ତିଆରି ହେଇଥିଲା, ଯୋଉ ପୃଷ୍ଠଭୂମିରେ ତିଆରି ହେଇଥିଲା, ସେତେବେଳେ ଗୋଟେ ସ୍ଥିତି ଥିଲା ଅଲଗା। କିନ୍ତୁ ତାପରେ କ୍ଷମତା ସହିତ ଲଢିବା ପାଇଁ ଯୋଉ ଦରକାର ସେ ତାକୁ ଜୁଟେଇ ପାରିନଥିଲେ, ଯୋଉ ସମ୍ବଳ ଦରକାର ଥିଲା ତାକୁ ସେ ଜୁଟେଇ ପାରିନଥିଲେ ଏବଂ ତାଙ୍କର ସମସ୍ତେ ସାଥ ଛାଡି ଦେଇଥିଲେ। ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା ଓଡିଶା ରାଜନୀତିରେ ଅଣ କଂଗ୍ରେସ ଅଣ ବିଜେପି ପାଇଁ ଗୋଟେ ସବୁବେଳେ ସ୍କୋପ ରହିଛି। ତ ବିଶେଷ କରିକି କୋଷ୍ଟାଲ ଓଡିଶାରେ ଆପଣଙ୍କର ଯୋଉଠି ଭାରତୀୟ ଜନତା ପାର୍ଟି କେବେ ଉଧଉ ନଥିଲା, ସେଇଠି ଏବେ ଭାରତୀୟ ଜନତା ପାର୍ଟି ଆମକୁ ପୁରା ଭଲ ପ୍ରଦର୍ଶନ କରିକି ବର୍ତ୍ତମାନ ଗୋଟେ ଶକ୍ତିଶାଳୀ ଦଳରେ ପରିଣତ ହେଇଛି। କିନ୍ତୁ ଏ କଥା କହିବା ସତ୍ତ୍ୱେ ଆଉ ଗୋଟେ କଥା କହିବା ଯେ ଭାରତୀୟ ଜନତା ପାର୍ଟି ଯଦି ଗୋଟେ ହାୱା କି ଝୋକା ହିସାବରେ ଗୋଟେ ଆପଣଙ୍କର ଆସିଛି, କ୍ଷମତାକୁ ଆସିଛି, ଏପର୍ଯ୍ୟନ୍ତ ତାର ତୃଣମୂଳ ସ୍ତରରେ ବିଶେଷ କରି କୋଷ୍ଟାଲ ଓଡିଶାରେ ଷ୍ଟ୍ରଙ୍ଗ ବେସ୍ ତିଆରି ହେଇନି, ଯୋଉଟାକୁ ଭାରତୀୟ ଜନତା ପାର୍ଟି ନେତା ସେ ନେଇକରି ପୁରା ସଚେତନ ଅଛନ୍ତି। ତ ଏଇଭଳି ପରିସ୍ଥିତିରେ ନୂଆ ସରକାର ଆସିଛି, ପୁରା ଆମେ କହିପାରିବା ମନମୋହନ ସାମଲ, ମୋହନ ମାଝୀ ପୁରା ଶାସନ ଏବଂ ସଂଗଠନକୁ ନିଜ ପକଡ଼ରେ ରଖିଛନ୍ତି। ତ ସେମିତି ବଡ ଧରଣର ଅସନ୍ତୋଷ ଦାନା ବାନ୍ଧିନି, ଯେମିତି ବିଜୟ ମହାପାତ୍ର ଯେତେବେଳେ 97 ଦଳ ତିଆରି କରିଥିଲେ, କଂଗ୍ରେସ ବିରୁଦ୍ଧରେ ଦୃଢ ଅସନ୍ତୋଷ ଥିଲା।
ବର୍ତ୍ତମାନ ସେମିତି ଦୃଢ ଅସନ୍ତୋଷର ଭାବ ସୃଷ୍ଟି ହେଇନି। କିନ୍ତୁ ପରୀକ୍ଷା ନିରୀକ୍ଷା, ରାଜନୀତିରେ ସବୁବେଳେ ପରୀକ୍ଷା ନିରୀକ୍ଷା କରାଯାଏ ଏବଂ ନୂଆ ଦଳ ତିଆରି ବି କରାଯାଏ। ତ ସେଇ ପୃଷ୍ଠଭୂମିରେ ଯୋଉମାନେ କଂଗ୍ରେସ ବର୍ତ୍ତମାନ ଆପଣଙ୍କର ଆଗକୁ ଯାଇପାରୁନାହିଁ, ବିଜୁ ଜନତା ଦଳ ଆଗକୁ ଯିବାର ସମ୍ଭାବନା ବର୍ତ୍ତମାନ କ୍ଷୀଣ ଅଛି, କାରଣ ବିଜୁ ଜନତା ଦଳରେ ବର୍ତ୍ତମାନ ଲିଡରସିପ କ୍ରାଇସିସ୍ ଏବଂ
ଯଦି ନୂଆ ଦଳ ଏଭଳି କ୍ଷେତ୍ରରେ ଗ୍ରହଣ କରାଯାଉଛି, ତାର ଗ୍ରହଣୀୟତା କେତେ ରହିବ, ଲୋକପ୍ରିୟତା କେତେ ରହିବ, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଆକଳନ କରାଯିବା ଆବଶ୍ୟକତା ରହୁଛି। ସାର୍, ୟା ଭିତରେ ଅମର ଶତପଥୀଙ୍କ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ଭାସ୍କର ରାଓ, ପ୍ରତ୍ୟେକଟି ନେତା ଅସନ୍ତୁଷ୍ଟ ହୋଇଛନ୍ତି ଏବଂ ଦଳ ଛାଡ଼ିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ସେଇ ସମାନ ପ୍ରତିକ୍ରିୟା। ତ ଏଇ ସବୁ ନେତାଙ୍କୁ ଯେତେବେଳେ ଏକଜୁଟ କରାଯାଇ ପାରନ୍ତା, ତାହେଲେ ଗୋଟେ ନୂଆ ସମୀକରଣ ମଧ୍ୟ ସୃଷ୍ଟି ହୋଇପାରନ୍ତା। ସେ ଦିଗରେ ମଧ୍ୟ ଚେଷ୍ଟା କରାଯିବ କି ନାହିଁ, ଏ ବାବଦରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଗୋଟେ ବଡ ଗେମ୍ ଚାଲୁଛି, ଯାହା ଆମ ପାଖରେ ଖବର ଅଛି। ବିଜୁ ଜନତା ଦଳର ବର୍ତ୍ତମାନ ଯୋଉ 50 ବିଧାୟକ ଅଛନ୍ତି, ସେମାନେ ବର୍ତ୍ତମାନ ଗୋଟେ ଭୟର ବାତାବରଣ ଭିତରେ ଅଛନ୍ତି। ଭୟ ନୁହେଁ ଯେ ପାଣ୍ଡିଆନଙ୍କ ପାଇଁ, ଭୟ ନୁହେଁ ଯେ ନବୀନଙ୍କ ପାଇଁ, ଯେ ଆଗାମୀ ରାଜନୀତିରେ ଆଗାମୀ ଦିନରେ ସେମାନଙ୍କର ରାଜ୍ୟର ସେମାନଙ୍କର ଭାଗ୍ୟ ଭବିଷ୍ୟତ କଣ ହବ। ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ପରିଣତ ବୟସରେ ଅଛନ୍ତି, ତାଙ୍କର ମୋବିଲିଟି ଦିନକୁ ଦିନ ଟିକେ କ୍ଷୀଣ ହେଇଯାଉଛି ଏବଂ ତାପରେ ଭିକେ ପାଣ୍ଡିଆନ ଲୋକମାନଙ୍କ ଦ୍ଵାରା ଗ୍ରହଣୀୟ ହେଉନାହାନ୍ତି ବା ଭିକେ ପାଣ୍ଡିଆନଙ୍କ ସହିତ ଜଡିତ ଥିବା ବ୍ୟକ୍ତି ବିଶେଷ ମାନଙ୍କୁ ଓଡିଶାର ଲୋକ ଗ୍ରହଣ କରିପାରୁନାହାନ୍ତି। ତ ଯଦି ସେ ଦଳକୁ ଚଲାନ୍ତି, ତାହେଲେ ବେଶୀ ଦିନ ଦଳ ଯାଇପାରିବନି କି ବେଶୀ ଦିନ ଲୋକମାନଙ୍କର ଶ୍ରଦ୍ଧାଭାଜନ ହେଇ ରହିପାରିବ ନାହିଁ। କିନ୍ତୁ ସେମାନଙ୍କ ଭିତରୁ ବହୁତ ନେତା ବର୍ତ୍ତମାନ ପ୍ରତିପକ୍ଷଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ଦ୍ୱିତୀୟରେ ସେମାନେ ଦେଖୁଛନ୍ତି ଯୋଉ ବିଜୟ ମହାପାତ୍ର ଦଳ ତିଆରି କରିଥିଲେ, ଅନ୍ତତଃ ତାଙ୍କର ଯୋଉ ମ୍ୟାଚୁରିଟି ଅଛି, ତାଙ୍କର ଯୋଉ ରାଜନୈତିକ ପ୍ରଜ୍ଞତା ଅଛି, ତାଙ୍କ ଅଣ୍ଡରରେ ରହିକି କାମ କରି ହବ। ତ ସେଥିରୁ କିଛି ତାଙ୍କ ସହିତ ବି ଟଚରେ ଅଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ଯଦି ବିଜୟ ମହାପାତ୍ର, ଯୋଉ ଅତୀତରେ ଆମେ ଦେଖିଥିଲେ ଯେ ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କୁ ବାହାର କରିଦେଇଥିଲେ, ତାପରେ ବିଜେଡିର ପାର୍ଲାମେଣ୍ଟାରୀ ପାର୍ଟିରେ ସେ ଡିଭିଜନ କରେଇ ପାରିଥିଲେ। ଅବଶ୍ୟ ପୁଣି ତାପରେ ତାକୁ ସମ୍ଭାଳିକି ରଖିପାରିଲେନି, ବିଜେଡି ପାର୍ଲାମେଣ୍ଟାରୀ ପାର୍ଟି ପୁଣି ମିଶିଗଲା, କିନ୍ତୁ ସେ ଡିଭିଜନ କରେଇ ପାରିଥିଲେ। ସେତେବେଳେ 5 ଜଣ ବାହାରି ଯାଇଥିଲେ, ଆପଣଙ୍କର ଏମପି ବାହାରି ଯାଇଥିଲେ। ତ ବର୍ତ୍ତମାନ ସେ ସେଇ କ୍ଷମତା ରଖୁଛନ୍ତି, ବିଜେଡିରେ ଡିଭିଜନ କରିବାର କ୍ଷମତା ବି ତାଙ୍କ ପାଖରେ ରହିଛି। କାରଣ ସେମାନେ ଯୋଉମାନେ ଆସିପାରିବେ, ଅନ୍ତତଃ ତାଙ୍କର ରାଜନୈତିକ ଅନ୍ତର୍ଦୃଷ୍ଟିରେ ସେମାନେ କିଛି ଦିନ ସେମାନଙ୍କର ରାଜନୈତିକ କ୍ୟାରିୟରକୁ ବଞ୍ଚେଇ ରଖିପାରିବେ। କିନ୍ତୁ ସବୁଠୁ ବଡ ଯୋଉ ପ୍ରଶ୍ନ ହଉଛି ମନିକା, ସେଇଟା ହଉଛି ଯେ ଯଦି ବାହାରିକିରି ଆସିବେ, ତାହେଲେ 2/3 ବାହାରିକି ଆସିବାକୁ ପଡିବ, ଅର୍ଥାତ୍ 34 ଜଣ ଯଦି ବାହାରିକିରି ଆସିପାରିବେ, ନୂଆ ଦଳ ଗଠନ ହେଇପାରିବ ଏବଂ ଶକ୍ତିଶାଳୀ ଗୋଟେ ଦଳ ଗଠନ ହେଇପାରିବ। ସେଥିରେ କଂଗ୍ରେସରେ ବି କିଛି ମିଶି ପାରନ୍ତି। ଯୋଉ 14 ଅଛନ୍ତି, 14ର 3 ଭାଗରୁ 2 ଭାଗ ଆପଣ ଯଦି ଦେଖିବେ, ତାହେଲେ ଯଦି ସେ ଆପଣଙ୍କର ପାଖାପାଖି 10 ଜଣ ଯଦି ପଳେଇ ଆସିବେ, ତାହେଲେ ଏପଟରେ 34, 10, 44, 45 ସଦସ୍ୟ ହେଇଯିବେ। ତ ଏଇ କାଲକୁଲେସନ ନିଶ୍ଚିତ ଭାବରେ ମହମ୍ମଦ ମୋକିମ ଏବଂ ବିଜୟ ମହାପାତ୍ର କଷିଥିବେ। କିନ୍ତୁ ତାଙ୍କ ଆଗରେ ଆଣ୍ଟି ଡିଫେକ୍ସନ ଯୋଉ ଲ ଅଛି, ଦଳ ବଦଳ ନିରୋଧ ଆଇନ ଅଛି, ସେ ଦଳ ବଦଳ ନିରୋଧ ଆଇନର ଲକ୍ଷ୍ମଣ ରେଖାକୁ କାଟିକିରି ଆସିକିରି ଏମାନେ ଦଳ ଯଦି ତିଆରି କରିପାରିବେ, ସେଇ ଯୋଉ ତାଙ୍କର ଯୋଉ ପ୍ରତିବନ୍ଧକ ରହିଛି, ହଡଲ୍ସ ରହିଛି, ତାକୁ ଯଦି ଏମାନେ ଜମ୍ପ କରି ଓଭରକମ୍ କରିକି ଆସିକିରି ଏଥିରୁ 34, ସେଥିରୁ 10 ଆଣିପାରିବେ ଅନ୍ତତଃ, ତାହେଲେ ଗୋଟେ ଶକ୍ତିଶାଳୀ ଦଳ
ବର୍ତ୍ତମାନ ଓଡ଼ିଶାର ଲୋକଙ୍କ ମାନସିକତାକୁ ଆପଣ କେମିତି ଦେଖୁଛନ୍ତି? କାରଣ କଂଗ୍ରେସର ସ୍ଥିତି କଥା ଯଦି ଦେଖିବା, ଆଭ୍ୟନ୍ତରୀଣ କନ୍ଦଳ, ଦଳୀୟ କନ୍ଦଳ ଗୋଟେ ପଟେ ସ୍ପଷ୍ଟ ସାମ୍ନାକୁ ଆସୁଛି। ବିଜେଡିର ଯୋଉ ସ୍ଥିତି ଆପଣ କହିଲେ ଯେ ଗ୍ରହଣୀୟତା ଗୋଟେ ପଟେ ପ୍ରଶ୍ନ, ଗୋଟେ ପଟେ ଦଳୀୟ ଅସନ୍ତୋଷ ବି ଗୋଟେ ପ୍ରଶ୍ନ। ତେଣୁ ବିରୋଧୀ ବିଜେଡିର ଏ ସ୍ଥିତି, ତେଣୁ ଶାସକ ଦଳକୁ ମାତ୍ ଦେବା ପାଇଁ ଓଡ଼ିଶାର ସ୍ଥିତି, ଲୋକଙ୍କର ମାନସିକତାକୁ ନଜରରେ ରଖି ଗୋଟିଏ ନୂଆ ରାଜନୈତିକ ଦଳ ଗଢ଼ିବାର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି? ଯଦି ଗଢ଼େ, ତାହା ତିଷ୍ଠି ରହିବା ବା ଲୋକପ୍ରିୟତା ପାଇବାର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ହଉଛି ପ୍ରକୃଷ୍ଟ ସମୟ ଗୋଟେ ନୂଆ ରାଜନୀତି ଦଳ ଗଢିବା ପାଇଁ, କାରଣ ବିଜେଡିର ଆଗକୁ ଯିବାର ସମ୍ଭାବନା ବହୁତ କ୍ଷୀଣ, ଯଦି ନବୀନ ପଟ୍ଟନାୟକ ଯୋଉଭଳି ଦଳକୁ ପରିଚାଳନା କରୁଛନ୍ତି ଏବଂ ପାଣ୍ଡିଆନଙ୍କର ଯାହା ପ୍ରଭାବ ରହୁଛି। ତେଣୁକରି ସେଠୁ ଆପଣଙ୍କର ଯୋଉମାନେ ଅଣ କଂଗ୍ରେସରେ ଭବିଷ୍ୟତ ଦେଖୁନାହାନ୍ତି କିମ୍ବା ବିଜେପିକୁ ଯିବାକୁ ସେମାନଙ୍କର ରାସ୍ତା ନାହିଁ, ସେମାନଙ୍କ ପାଇଁ ଆଉ ଗୋଟେ ଛତା ଦରକାର। ସେ ଛତା ଗୋଟେ ନୂଆ ଛତା ହେଇଥିବା ଦରକାର ଏବଂ ସେଇଟା ହଉଛି ନୂଆ ରାଜନୈତିକ ଦଳ ଏବଂ ଯିଏ ଛତା ଧରିଥିବ ସେ ଜଣେ ଷ୍ଟ୍ରଙ୍ଗ ଲୋକ ଥିବାର ଅଛି। ତ ଏଇ ଆପଣଙ୍କର 25 ବର୍ଷ ହେଇଯାଇଥିଲେ ମଧ୍ୟ ବିଜୟ ମହାପାତ୍ରଙ୍କୁ ନବୀନ କୋଣଠେସା କରି ରଖିବା ବା ବିଭିନ୍ନ ପ୍ରକାର ତାଙ୍କୁ ରାଜନୈତିକ ହଇରାଣ ହରକତ କରିବା ହେଇସାରିଥିଲେ ମଧ୍ୟ ଆଜିକା ଡେଟରେ ବିଜୟ ମହାପାତ୍ର ରାଜନୀତିରେ ତାଙ୍କର ବ୍ରାଣ୍ଡ ଭ୍ୟାଲୁଟାକୁ ବଜେଇକି ରଖିଛନ୍ତି ଏବଂ ଏ କଥା ଭାରତୀୟ ଜନତା ପାର୍ଟି ନେତୃତ୍ୱ ଭଲ ଭାବରେ ଜାଣିଛନ୍ତି ଯେ।
ଆଜିକା ଡେଟରେ ଯଦି କେହି ଜଣେ ଶକ୍ତିଶାଳୀ ରାଜନେତା, ଆମେ କହିପାରିବାନି ପଇସା ଇତ୍ୟାଦି, ରାଜନେତା ଯାହାଙ୍କର କଥାର ପ୍ରଭାବ ପଡେ, ସେ ହଉଛନ୍ତି ବିଜୟ ମହାପାତ୍ର। ଏବଂ ଓଡିଶା ଉପକୂଳ ରାଜନୀତିରେ ତାଙ୍କର ଗୋଟେ ବଡ ପ୍ରଭାବ ରହିଛି ଏବଂ ତାଙ୍କର ପଶ୍ଚିମାଞ୍ଚଳରେ, ଦକ୍ଷିଣାଞ୍ଚଳରେ ବି ମାନେ ତାଙ୍କର ଶୁଭେଚ୍ଛୁ ମାନେ ରହିଛନ୍ତି, ସମର୍ଥକ ମାନେ ରହିଛନ୍ତି। ତ ଏଠି ବର୍ତ୍ତମାନ ପ୍ରକୃଷ୍ଟ ସମୟ ଏବଂ ସିଏ ଆପଣଙ୍କର କଂଗ୍ରେସର ଯିଏ ଥାଆନ୍ତୁ ନା କାହିଁକି ବା ବିଜୁ ଜନତା ଦଳରେ କିଏ ଚାହାନ୍ତି, ତାଙ୍କର ଯଦି ଜଣେ କିଏ ଫାଦର ଫିଗର ଅଛନ୍ତି ବା ମୁରବୀ ବ୍ୟକ୍ତିତ୍ୱ ଅଛନ୍ତି, ସେଇ ସ୍ଥାନଟି ହଉଛି ବିଜୟ ମହାପାତ୍ର। ତେଣୁକରି ବିଜୟ ମହାପାତ୍ରଙ୍କୁ ନେଇକରି ବର୍ତ୍ତମାନ ବଡ ଅଙ୍କ କଷୁଛନ୍ତି କିଛି ବ୍ୟକ୍ତି।
ପୂର୍ବରୁ ଯଦି ଦେଖିବା ସାର୍, ଅନେକ ବାର ଚର୍ଚ୍ଚା ହୋଇଛି ଗୋଟେ ନୂଆ ରାଜନୈତିକ ସମୀକରଣ ବା ପଟ ପରିବର୍ତ୍ତନ ହେବା, ଆକୁ ନେଇକି ଚର୍ଚ୍ଚା ହୋଇଛି ଆଉ ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ବି ପଡ଼ିଛି। କିନ୍ତୁ ଗତକାଲିର ଚର୍ଚ୍ଚା ଏଇଥିପାଇଁ ଜୋର ଧରିଛି ବିଜୟ ମହାପାତ୍ରଙ୍କ ବୟାନ ଯୋଗୁଁ, କାରଣ ମୋକିମ ସିଧାସଳଖ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ସେ ବନ୍ଧୁତାପୂର୍ଣ୍ଣ ଆଚରଣ କଥା କହିଛନ୍ତି ବା ଆମେ ସୌଜନ୍ୟପୂର୍ଣ୍ଣ ସାକ୍ଷାତ କଥା କହିଛନ୍ତି। ତେଣୁ ଏଭଳି ସ୍ଥିତିରେ ଏ ସମୀକରଣ ହେବ ବୋଲି ଯେଉଁ ଚର୍ଚ୍ଚା ବର୍ତ୍ତମାନ ଆସୁଛି, ଏ ଚର୍ଚ୍ଚା କେତେ ଦିନ ଧରିକି ଜାରି ରହିବ ନା ଏ ଚର୍ଚ୍ଚା ବି ପୂର୍ବ ଚର୍ଚ୍ଚା ଭଳି ଗୋଟିଏ ପ୍ରକାର ପ୍ରଶମିତ ହୋଇକି ଥମିଯିବ ପରବର୍ତ୍ତୀ ପର୍ଯ୍ୟାୟରେ?
ନାଇଁ, ଦେଖନ୍ତୁ, ଏ ଚର୍ଚ୍ଚା ଲାଗିକିରି ରହିବ, କାରଣ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ବିଜୁ ଜନତା ଦଳ ଏଇଭଳି ସ୍ଥିତିରେ ରହିଛି, ସବୁବେଳେ ଏଇ ଚର୍ଚ୍ଚାଟା ଆଗକୁ ଆହୁରି ବଢିବ। ଏଇଥିପାଇଁ ବଢିବ ଯେ ବିଜୁ ଜନତା ଦଳର ବର୍ତ୍ତମାନ ଆଉ କରେକ୍ଟିଭ ମେଜର୍ସ କିଛି ନିଆଯାଉ ନାହିଁ କି ନିଆଯାଇ ପାରୁ ନାହିଁ। କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳର ରଥଚକ ଏକ ପ୍ରକାର ଅଟକି ଯାଇଛି ଏବଂ ବିଜୁ ଜନତା ଦଳର ଭିତରେ ଯୋଉ ପ୍ରକାର ଗୋଟେ ବିରୋଧାଭାସ ଆସୁଛି ଆପଣଙ୍କର ତତ୍କାଳୀନ କିଛି ନେତାଙ୍କ ପ୍ରତି, ସେଇ ବିଜୁ ଜନତା ଦଳ ନେତା ଅରବିନ୍ଦ ମହାପାତ୍ର ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି ଯେ କାହିଁକି ଆକ୍ସନ ଆପଣ ନଉନାହାନ୍ତି। ସୁଜାତା ସାହୁ ଯାଜପୁର କରପସନ କଥା ଉଠେଇଲେ, ବିଜୁ ଜନତା ଦଳ କହିଲେ କାହିଁକି ସରକାର ଆକ୍ସନ ନଉନାହାନ୍ତି। ଆପଣଙ୍କର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସେଇ ଲାଇନରେ କହିଲେ, ଅନ୍ୟ ନେତା ମାନଙ୍କର ଦେଖିବେ ସେଇ ଲାଇନରେ କହୁଛନ୍ତି ଯେ ସେମାନଙ୍କ ପିରିୟଡରେ ହେଇଥିବା ଦୁର୍ନୀତିର ତଦନ୍ତ ସେ କାହିଁକି କହୁଛନ୍ତି? ସେ ଡେଲିବରେଟଲି ସେମାନେ ଚାହୁଁଛନ୍ତି ବିଜୁ ଜନତା ଦଳରେ ଯୋଉଭଳି ଶାସନ ଚାଲିଥିଲା ଠିକ ଚାଲିନଥିଲା, ଏବଂ ଯଦି ଦୁର୍ନୀତି କଥା କହୁଛି, ମାନେ କଥା ଅଭିଯୋଗ କରୁଛି ଶାସକ ଦଳ, ତାହେଲେ ତଦନ୍ତ କରୁ। ଏ ନେତା କଣ ଜାଣି ଶୁଣିକି କଥା କହୁଛନ୍ତି? ଏଇଥିପାଇଁ ଯଦି ସେମାନଙ୍କ ବିରୁଦ୍ଧରେ କିଛି ଆକ୍ସନ ହବ, ତାହେଲେ ସିଧାସଳଖ ବିଜୁ ଜନତା ଦଳକୁ ବିଭାଜନ କରିବା ପାଇଁ ଗୋଟେ ରାସ୍ତା ପରିଷ୍କାର ହବ ଏବଂ ସେମାନେ ଗ୍ରେସଫୁଲି ଅଦର ଗ୍ରୁପକୁ ଯାଇପାରିବେ। ତ ରାଜନୀତି ସବୁବେଳେ ଗୋଟେ ଅଙ୍କ କଷାଯାଏ। ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ପ୍ରତିପକ୍ଷ ଠାରୁ ଯେତିକି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ନାହିଁ, ନିଜ ଦଳର ଯୋଉ ସଦସ୍ୟମାନେ ଯୋଉଭଳି ଭାବରେ ବେଳେ ବେଳେ ଆକ୍ସନ ଡିମାଣ୍ଡ କରୁଛନ୍ତି ନିଜ ଦଳର ତତ୍କାଳୀନ ମନ୍ତ୍ରୀ ନେତାମାନଙ୍କ ବିରୁଦ୍ଧରେ, ତ ସେଇଟା ଦଳକୁ ବେଶୀ ଘାତକ ସାବ୍ୟସ୍ତ କରିବ ଏବଂ ସେଇଥିରୁ ଇଙ୍ଗିତ ଆସୁଛି।
ନିଶ୍ଚିତ ଭାବରେ ସାର୍, ନଜର ରହିବ ଆଗକୁ କଣ ପରିବର୍ତ୍ତନ ହେଉଛି। ବାସ୍ତବରେ 2026ରେ ରାଜନୀତିରେ କିଛି ବଡ଼ ପରିବର୍ତ୍ତନ ହେଉଛି କି ନା, ଏ ଚର୍ଚ୍ଚା ଆଲୋଚନା କେତେ ଦୂର ଯାଉଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଟିକେ ଅଟକିବାକୁ ଚାହିଁବୁ, ଯେଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଏକାଠି ହେଉଛନ୍ତି ଅସନ୍ତୁଷ୍ଟ ନେତା, କିଛି ବଡ଼ ପରିବର୍ତ୍ତନର ବି ଆଭାସ ମିଳୁଛି, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ।